ଗଞ୍ଜାମ ସୋରଡ଼ା ଥାନା ନୂଆଗଡ଼ ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣ ଦେଇ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି।
ଆହତ ଜଣକ ହେଲେ ଖାରିଗୁଡ଼ାର ଦୁର୍ଯ୍ୟୋଧନ ଗୌଡ଼। ମୁଣ୍ଡମରାଇ ଗାଁରୁ ଖରିଗୁମା ଅଭିମୁଖେ ଆସୁଥିବା ବେଳେ ବ୍ରାହ୍ମଣୀ ଦେଇଠାରେ ହଠାତ୍ ଦୁର୍ଯ୍ୟୋଧନଙ୍କ ବାଇକ୍ ଆଗରୁ କୁକୁର ପଶିଯାଇଥିଲା।
ଫଳରେ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ।
ହେଲେ ତାଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ସେଠାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ସୂଚନା।
ଗାଙ୍ଗପୁର ଥାନା ଅନ୍ତର୍ଗତ କଣ୍ଟେଇପଲ୍ଲୀ ଜଙ୍ଗଲରେ ଜଣେ ଯୁବକଙ୍କର ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ହୋଇଛି। ହେଲେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।
ମୃତକ ଜଣକ ହେଲେ ବାଣପୁର ଅଞ୍ଚଳର ଦେବରାଜ ଘଡ଼େଇ। ସେ ଆସିକା ଅଞ୍ଚଳରେ ମେଡିସିନ ରିପ୍ରେଜେଣ୍ଟେଟିଭ ଭାବେ କାର୍ଯ୍ୟ କରୁଥିଲେ।
କଣ୍ଟେଇପଲ୍ଲୀ ନିକଟସ୍ଥ ଜଙ୍ଗଲରେ ତାଙ୍କ ଝୁଲନ୍ତା ମୃତଦେହ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଦେଖିବା ପରେ ଗାଙ୍ଗପୁର ଥାନାରେ ଖବର ଦେଇଥିଲେ।
ଖବର ପାଇ ମୃତକଙ୍କ ବଡ଼ ଭାଇ ଆସି ଶବ ଚିହ୍ନଟ କରିଥିଲେ। ପୋଲିସ ଏନେଇ ଥାନାରେ ଏକ ମାମଲା ରୁଜୁ କରି ଶବକୁ ଭଞ୍ଜନଗରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀ ଘର ଆଗରେ ଫୁଟାଇଲେ ଡିନାମାଇଟ୍। ଡିନାମାଇଟ୍ ବିସ୍ଫୋରଣରେ ଘରର ମୁଖ୍ୟ ଗେଟ୍ର ଗ୍ରିଲ୍ ଭାଙ୍ଗିବା ସହ ଘରର କାନ୍ଥ ଓ ଛାତ ପଡ଼ିଯାଇଛି।
ଏଭଳି ଘଟଣା ଘଟିଛି ଢେଙ୍କାନାଳ କାମାକ୍ଷାନଗର ଥାନା ମହୁଳପାଳ ଗ୍ରାମରେ। ଗ୍ରାମର ବାଳୁଙ୍କେଶ୍ୱର ଦେହୁରୀ ଏବଂ ପଡ଼ୋଶୀ ରବି ପେଣ୍ଠୋଇଙ୍କ ମଧ୍ୟରେ ଦୀର୍ଘଦିନ ହେବ ଶତ୍ରୁତା ଲାଗି ରହିଥିଲା।
ବୁଧବାର ଦିନ ମଧ୍ୟ ଉଭୟ ପରିବାର ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ତେବେ ରାତି ପ୍ରାୟ 11ଟା ବେଳକୁ ରବି ପେଣ୍ଠେଇଙ୍କର ଦୁଇ ପୁଅ ବାଲୁଙ୍କେଶ୍ୱର ଘରେ ଡିନାମାଇଟ୍ ଲଗାଇ ଦେଇଥିଲେ।
ବିସ୍ଫୋରଣରେ ଘରର ଗ୍ରିଲ୍ ଭାଙ୍ଗିବା ସହିତ କାନ୍ଥ ଛାତ ଫାଟିଯାଇଛି। ସୌଭାଗ୍ୟବଶତଃ ପରିବାରର କୌଣସି କ୍ଷତି ହୋଇନାହିଁ।
ବାଲୁଙ୍କେଶ୍ୱର ଥାନାରେ ଲିଖିତ ଅଭିଯୋଗ ପରେ ରବି ପେଣ୍ଠେଇ ଓ ତାଙ୍କର ପୁଅ ଶାନ୍ତନୁ ଥାନାରେ ଅଟକ ରଖି ପଚରାଉଚରା ଚଲାଇଛି। ଏବେ ଲିକୁନ ଘଟଣାସ୍ଥଳରୁ ଫେରାର ଅଛି।
ସୋର ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ସାରା ରାଜ୍ୟରେ ତତ୍ପରତା ଦେଖାଦେଇଥିବା ବେଳେ ସୋର ମ୍ୟୁନିସିପାଲିଟିରେ 108ଟି କାଉନସିଲ୍ ପାଇଁ ନାମାଙ୍କନ କରିବା ପାଇଁ ପ୍ରସ୍ତୁତି ଜାରି ରହିଛି।
ସୋର ବିଧାୟକ ପରଶୁରାମ ଧାଡ଼ା ପ୍ରସ୍ତୁତି ଜାରି ରଖିଛନ୍ତି। ପଞ୍ଚାୟତ ନିର୍ବାଚନରେ ବିଜେଡି ବହୁ ସଫଳତା ପାଇଥିବା ବେଳେ ଏବେ ପୌର ନିର୍ବାଚନରେ ମଧ୍ୟ ସଫଳତା ପାଇବେ ବୋଲି ଆଶା ରଖିଛନ୍ତି।
କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ ଗୌଡ଼ସିଂହା ଗାଁ ମହୁମାଛି ଆକ୍ରମଣରେ ଜଣେ ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ଆହତ ଦମ୍ପତି ହେଲେ ନାଲୁ କିସ୍କୁ ଏବଂ ତାଙ୍କ ସ୍ତ୍ରୀ।
ଉଭୟ ଘର ଆଗରେ କାମ କରୁଥିବା ବେଳେ ହଠାତ୍ ମହୁମାଛିମାନେ ଆସି ଆକ୍ରମଣ କରିଥିଲେ। ଫଳରେ ଉଭୟ ତଳେ ପଡ଼ିଯାଇ ଅସୁସ୍ଥ ହୋଇଯାଇଥିଲେ।
ସଙ୍ଗେ ସ୍ଥାନୀୟ ଲୋକେ ପାଖ ପଡ଼ୋଶୀ ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ।
ଆନନ୍ଦପୁର ଅବକାରୀ ବିଭାଗ ଦ୍ୱାରା ଖଡ଼ବିଲ, ବେଲବାହାଳି, ଖଲଣା ଅଞ୍ଚଳରେ ଚଢ଼ାଉ କରାଯାଇ 36 ଲିଟର ଦେଶୀ ମଦ ଜବତ କରାଯିବା ସହ 4 ଜଣଙ୍କୁ ଗିରଫ କରାଯାଇଛି।
ଏହା ସହିତ ବହୁ ମଦ ପଚ ମଧ୍ୟ ନଷ୍ଟ କରିଛନ୍ତି। ଗିରଫମାନଙ୍କ ମଧ୍ୟରେ 2 ଜଣ ମହିଳା ମଧ୍ୟ ସାମିଲ।
ଅନେକ ସମୟରେ ଦେଶୀ ମଦ କାରବାର ବଢ଼ିବାକୁ ଲାଗିଥିବା ବେଳେ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା।
ବାଘଛାଲ ଚୋରା କାରବାର ବେଳେ ମାଡ଼ି ବସିଲା ଏସ୍ଟିଏଫ୍ ଟିମ୍। ବାଘଛାଲ ଜବତ ଜଣେ ଗିରଫ। ଗିରଫ ଅଭିଯୁକ୍ତ ହେଲା ଖମାରସାହି ଗ୍ରାମର ପବିତ୍ର ଲିମା।
ବୁଧବାର ଦିନ ଗଜପତି ରାମଗିରି ବନାଞ୍ଚଳ ମହେନ୍ଦ୍ରଗଡ଼ ନିକଟସ୍ଥ ମାଛଘରାରେ ଏକ କଲରାପତରିଆ ବାଘ ଚମଡ଼ା ବିକ୍ରି ପାଇଁ ଡିଲ୍ ଚାଲିଥିଲା।
ବନ ବିଭାଗ ଓ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ଜବତ କରିଥିଲା। ବେଆଇନ ଭାବେ ବାଘ ଚମଡ଼ା କାରବାର ଅଭିଯୋଗରେ ଜଣକୁ ଗିରଫ କରାଯାଇଛି।
ଅନୁଗୁଳ ତାଳଚେର ରୋଡ ବଅଁରପାଳରେ ରାସ୍ତା ରୋକ। ରାସ୍ତା ଖରାପ ଓ ବାରମ୍ବାର ଦୁର୍ଘଟଣା ଘଟୁଥିବା କାରଣରୁ ସାଧାରଣ ଲୋକଙ୍କ ଦ୍ୱାରା ରାସ୍ତାରୋକ କରାଯାଇଛି।
ଢେଙ୍କାନାଳରୁ ଅନୁଗୁଳକୁ ସଂଯୋଗ ପାଇଁ ମୁଖ୍ୟ ରାସ୍ତା ହୋଇଥିବାରୁ ପ୍ରତ୍ୟେକ ଦିନ ରାସ୍ତାରେ ହଜାର ହଜାର ଭାରିଯାନ ଯାତାୟାତ ହୋଇଥାଏ।
ତେଣୁ ଯଥାଶୀଘ୍ର ରାସ୍ତାର ମରାମତି ପାଇଁ ସାଧାରଣ ଲୋକ ଦାବି କରିବା ସହ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା।
ପଞ୍ଚାୟତ ନିର୍ବାଚନ ଫଳାଫଳ ବାହାରିବା ପରେ ଘସିପୁରା ଥାନା ପଞ୍ଚୁପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଛି ନିର୍ବାଚନୀ ପରବର୍ତ୍ତୀ ହିଂସା।
ସମିତି ସଭ୍ୟ ପାଇଁ ନିର୍ବାଚନ ଲଢ଼ି ହାରିଯାଇଥିବା ଜଣେ ପ୍ରାର୍ଥୀଙ୍କର ବଡ଼ ଭାଇ ଏବଂ ତାଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ ହୋଇଛି।
ମାରଣାସ୍ତ୍ରରେ ଆକ୍ରମଣ ଯୋଗୁଁ ପ୍ରାର୍ଥୀଙ୍କ ଭାଇ ଗୁରୁତର ହୋଇଥିବା ବେଳେ ସମର୍ଥକ ଆହତ ହୋଇଛନ୍ତି। ଉଭୟଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଗଣ୍ଡଗୋଳ ଯୋଗୁଁ ଗାଁରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଫଳରେ ପୋଲିସ ମୁତୟନ କରାଯାଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷଣା ପରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମ୍ଭାରମୂଳି ପଞ୍ଚାୟତରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି।
ଦୁଇ ଭିନ୍ନ ଭିନ୍ନ ରାଜନୈତିକ ଦଳ ମଧ୍ୟରେ ଗଣ୍ଡଗୋଳରେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 3 ଜଣଙ୍କୁ ପ୍ରଥମେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଛି।
ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଭୋଗରାଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି।
ୟୁକ୍ରେନରେ ଫସି ରହିଛନ୍ତି ବାଲେଶ୍ୱର ଶ୍ରୀରାମପୁର ଗାଁର ଜଣେ ଡାକ୍ତର ଛାତ୍ର। ଉଦ୍ଧାର ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ପରିବାର ଲୋକ ସରକାରକୁ ନିବେଦନ କରିଛନ୍ତି।
ଗାଁର ଭୁବନ ମୋହନ ପାତ୍ରଙ୍କ ପୁଅ ବିବେକାନନ୍ଦ ଡାକ୍ତରୀ ପଢ଼ିବା ପାଇଁ 2019 ମସିହାରେ ୟୁକ୍ରେନ୍ ଯାଇଥିଲେ। ସେ ଏବେ ତୃତୀୟ ବର୍ଷର MBBS ଛାତ୍ର।
ତେବେ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ସେଠାରୁ ବିବେକାନନ୍ଦ ବାହାରି ପାରୁନାହାନ୍ତି। ତାଙ୍କୁ ଫେରାଇ ଆଣିବାକୁ ବାପା ମା ଆକୁଳ ନିବେଦନ କରିଛନ୍ତି।
ବାଲେଶ୍ୱର ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ବାଉଁଶଡିହା ପଞ୍ଚାୟତ କରିହଣ୍ଡା ଗାଁର ଦୁଇ ଜଣଙ୍କୁ ଘରୁ ଲୁଟ୍ ହୋଇଥିବା ଅଭିଯୋଗ।
ଜାଗର ଥିବାରୁ ଲୋକଙ୍କ ଘରେ ତାଲା ପଡ଼ିଥିଲା। ଏହାର ସୁଯୋଗ ନେଇ ଲୁଟେରାମାନେ ଘର ଭିତରେ ପ୍ରବେଶ କରି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଛନ୍ତି।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମାତ୍ର 100 ମିଟର ଦୂରରେ ଥିବା ସରକାରୀ ବସ୍ଷ୍ଟାଣ୍ଡଟି ଅବହେଳିତ ହୋଇ ପଡ଼ି ରହିଛି।
ବସ୍ଷ୍ଟାଣ୍ଡରେ ନା ଅଛି ପାନୀୟ ଜଳ, ନା ଅଛି ବିଶ୍ରାମ ଗୃହ। ବସ୍ଷ୍ଟାଣ୍ଡରେ ଥିବା ଗୃହଗୁଡ଼ିକ ଭାଙ୍ଗି ଯାଇଛି।
ସନ୍ଧ୍ୟା ହେଲେ ଏଠାରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଛି ଏବଂ ବସ୍ଷ୍ଟାଣ୍ଡ ମରାମତି ତଥା ଯାତ୍ରୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନେଲୁଙ୍ଗଡିମ୍ବ ଓ ଚକଗାଁ ଟୋକନ ପାଇ ମଧ୍ୟ ଚାଷୀଙ୍କର ଧାନ ବିକ୍ରି ହୋଇପାରୁନଥିବାର ଅଭିଯୋଗ ହୋଇଛି।
ଟୋକନ ଅବଧି ଶେଷ ହୋଇଯାଇଥିବାରୁ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଲ୍ୟାମ୍ପସରେ ପଡ଼ି ରହିଛି ଧାନ।
ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବାରୁ ଶେଷରେ ଚାଷୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ କଣ୍ଡରାପଶି ଅଞ୍ଚଳରେ ହାତୀ ଆତଙ୍କ। ଗାଁ ନିକଟ ଜଙ୍ଗଲରେ 9ଟି ହାତୀ ଡେରା ପକାଇଛନ୍ତି।
ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଲୋକେ ନିଜର ଫସଲକୁ ଜଗିବାକୁ ରାତି ଅନିଦ୍ରା ହୋଇ ବସି ରହୁଛନ୍ତି। ବନ ବିଭାଗ ହାତୀଙ୍କ ଉପରେ ନଜର ରଖିଛି।
ହାତୀଙ୍କ ପାଖକୁ ନ ଯିବାକୁ ବନ ବିଭାଗ ଲୋକଙ୍କୁ ସଚେତନ କରୁଛି। ଅନ୍ୟପଟେ ହାତୀ ନଷ୍ଟ କରିଥିବା ପନିପରିବା ଫସଲର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜେଡି ପକ୍ଷରୁ ବିଜୟ ଉତ୍ସବ ପାଳିତ କରାଯାଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଫଳତା ମିଳୁଥିବାରୁ ନେତା ଓ କର୍ମୀମାନେ ଗାଁ ଗାଁରେ ବୁଲି ଶୋଭାଯାତ୍ରା କରିଛନ୍ତି।
ବାକି ଟଙ୍କା ମାଗିବାରୁ ଟାଇମ୍ ବମ୍ ପକାଇ ହତ୍ୟା ଷଡ଼ଯନ୍ତ୍ର ରଚୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଲା ଅଭିଯୁକ୍ତ।
ଅଭିଯୁକ୍ତ ଗଣେଶ ସାହୁ ଇଟାମାଟି ଗାଁର ପାଣୁଚରଣ ସାହୁଙ୍କୁ ବାକି ଟଙ୍କା ଦେବାକୁ ବଉଳସାହି ଗାଁକୁ ଡାକିଥିଲା। ପାଣୁଚରଣ ପହଞ୍ଚିବା ପରେ ଅଭିଯୁକ୍ତ ଜଣକ ତାଙ୍କୁ ବନ୍ଧୁକ ଓ ଟାଇମ୍ ବମ୍ ଦେଖାଇ ଡରାଇଥିଲା।
ପାଖରେ ଥିବା ଲୋକମାନେ ଏହା ଦେଖି ଯୁବକଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିବା ସହ ପୋଲିସକୁ ଖବର ଦେଇଥିଲେ।
ତେବେ ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ, ଗୋଟିଏ ଟାଇମ୍ ବମ୍, ଦୁଇଟି ଛୁରୀ, 20,000 ଟଙ୍କାର ଜାଲ ନୋଟ୍ ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ମଧ୍ୟ ଚଳାଇଥିଲେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପିର ପରାଜୟ ପରେ ଆସନ୍ତା ପୌର ନିର୍ବାଚନ ପାଇଁ ଦଳ ପ୍ରସ୍ତୁତି ଆରମ୍ଭ କରିଛି।
ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ବୀରମିତ୍ରପୁର ପୌରପାଳିକା ନିର୍ବାଚନ ପାଇଁ ବିଜେପି ଦଳର ପ୍ରସ୍ତୁତି ଆରମ୍ଭ ହୋଇଛି।
ବୀରମିତ୍ରପୁରରେ ଏହି ଅବସରରେ ହୋଇଥିବା ଏକ ବୈଠକ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ରହି କର୍ମୀମାନଙ୍କ ସହିତ ପୌର ନିର୍ବାଚନ ସମ୍ପର୍କରେ ଆଲୋଚନା କରିଥିଲେ।
ଏ ବୈଠକ ମାଧ୍ୟମରେ କର୍ମୀମାନଙ୍କୁ ଉତ୍ସାହିତ କରିବା ସହିତ ଏକ ନୂଆ ଉତ୍ସାହରେ ଦଳ ପୌର ନିର୍ବାଚନର ସମ୍ମୁଖୀନ ହେବ ବୋଲି ଜୁଏଲ ଓରାମ କହିଛନ୍ତି।
ଯାଜପୁର ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ନିର୍ବାଚନୀ ପରବର୍ତ୍ତୀ ହିଂସା। ସରପଞ୍ଚ ନିର୍ବାଚନ ଫଳାଫଳକୁ କେନ୍ଦ୍ର କରି ହିଂସାକାଣ୍ଡ ହୋଇଛି।
ମଙ୍ଗଳପୁର ପଞ୍ଚାୟତ ନିର୍ବାଚନରେ ପଙ୍କଜିନୀ ମହାପାତ୍ର ପରାସ୍ତ ହୋଇଥିଲେ। ତେବେ ବିଜୟ ସରପଞ୍ଚଙ୍କ ସମର୍ଥକମାନେ ପଙ୍କଜିନୀଙ୍କ ଘରେ ପଶି ଆକ୍ରମଣ କରିବା ସହିତ ବ୍ୟାପକ ଭଞ୍ଜାରୁଗା କରିଥିବା ଅଭିଯୋଗ।
ଆକ୍ରମଣରେ ପଙ୍କଜିନୀଙ୍କର ସ୍ୱାମୀଙ୍କ ସମେତ 6 ଜଣ ଗୁରୁତର ହୋଇ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ସେପଟେ ଏକ ପ୍ରତିବାଦ କରି ପଙ୍କଜିନୀଙ୍କ ସମର୍ଥକମାନେ ଥାନା ଘେରାଉ କରିଥିଲେ। ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ସାରା ଦେଶରେ ଚମକିଲା ଗଜପତି ଜିଲ୍ଲା। ଶିଶୁମାନେ କିପରି ନିଶା ସେବନ ଏବଂ ବ୍ୟବସାୟରୁ ଦୂରେଇ ରହିବେ, ଜିଲ୍ଲାରୁ ଶିଶୁ ଚାଲାଣ ଦୂର ହେବ, ସେଥିପାଇଁ କାର୍ଯ୍ୟ କରି ଦେଶରେ ଶ୍ରେଷ୍ଠ 20 ଜିଲ୍ଲା ମଧ୍ୟରେ ସ୍ଥାନ ପାଇଛି ଗଜପତି।
ଦିଲ୍ଲୀର ବିଜ୍ଞାନ ଭବନରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏବଂ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ମିଳିତ ଭାବେ ଆୟୋଜିତ ସମାରୋହରେ ଜିଲ୍ଲା ପାଇଁ ଜିଲ୍ଲାପାଳ ଏହି ସମ୍ମାନ ଗ୍ରହଣ କରିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ଥିତ ଟିଆର୍ଏଲ୍ କ୍ରୋସାକି କାରଖାନା ଡୋଲୋମାଇଟ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ହୋଇ ଅନେକ ଯନ୍ତ୍ରାଂଶ ଜଳିଯାଇଛି।
ଆଜି ସକାଳେ କମ୍ପାନୀ ଭିତରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ଏହାକୁ ଆୟତ୍ତ କରାଯାଇଥିଲା।
ଏନେଇ କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏହି ଅଗ୍ନିକାଣ୍ଡ ଯୋଗୁଁ ହୋଇଥିବା କ୍ଷୟକ୍ଷତି ବିଷୟରେ ଏଯାଏଁ କୌଣସି ସୂଚନା ମିଳିନାହିଁ।
ରାଉରକେଲା ଉଦିତନଗର ସ୍ଥିତ ପୁରୁଣା କୋର୍ଟ ଏବଂ ସବ୍ କଲେକ୍ଟର ଅଫିସ ପରିସର ଭିତରେ ଥିବା ସ୍ୱପ୍ନେଶ୍ୱରୀ ସାଇ ଏବଂ ଶିବ ମନ୍ଦିର ସରକାରଙ୍କ ମହାଶିବରାତ୍ରି ପାଳନ କରାଯାଇଛି।
ବୌଦ୍ଧ ଲୁଣିବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ବନ୍ଧ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା କୌଶଳ ତାଲିମ ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ ହୋଇଛି।
8 ଦିନ ଧରି ଚାଲିବାକୁ ଥିବା ଏହି ଶିବିରକୁ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଏଥିରେ ବ୍ଲକ ଶିକ୍ଷା ଅଧିକାରୀ, ସିଆରସିସି ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଜଣେ ଝିଅ କିଭଳି ନିଜର ସୁରକ୍ଷା କରିପାରିବ ସେ ବାବଦରେ ଏହି ଶିବିରରେ 100 ଜଣ ଛାତ୍ରୀଙ୍କୁ ସୁରକ୍ଷା ବା ସ୍ୱତନ୍ତ୍ର ତାଲିମ ଦିଆଯାଇଛି।
ସିମଳା ବ୍ଲକ ପାଟୁଳି ଗାଁରେ ବାବା ବରଦେଶ୍ୱର ମନ୍ଦିରରେ ଜାଗର ଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କମିଟିର ସବୁ ସଦସ୍ୟ ଓ ଝାମୁଜାଡ଼ି ପଞ୍ଚାୟତର ସମିତି ସଭ୍ୟ ସୁଶାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ବେଶ ମଜା ଉଠାଇଥିଲେ। ଭଞ୍ଜନଗର ଖାଲାସାହିରେ ଏକ ସଂସ୍ଥା ନାଁରେ ଅଭିଯୋଗ। ଆସିକା, ଭଞ୍ଜନଗର ଆଦି ଅଞ୍ଚଳରେ ବହୁ ଯୁବ ନିବେଶକ ଅଛନ୍ତି।
ଗତ 2 ମାସ ତଳେ ମଧ୍ୟ ଏଇଠି ଠକ ସଂସ୍ଥା ନାଁରେ ଯୁବକମାନେ ଅଭିଯୋଗ କରିଥିଲେ।
ସମ୍ପୃକ୍ତ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରି ବିଭିନ୍ନ ଅଞ୍ଚଳରେ ବହୁ ଯୁବକ ଭଞ୍ଜନଗର ଥାନା ପରିସରରେ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା।
ଜୟପୁର ଉମୁରି ଟ୍ରେନ୍ ଲାଇନ୍ରୁ ଯୁବକଙ୍କର ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି।
ମୃତ ବ୍ୟକ୍ତି ଜଣକ ହେଲେ କୁମୁଳି ଗାଁର ଟୁଲୁ ପଣ୍ଡା। ସେ ବୁଧବାର ସନ୍ଧ୍ୟାରେ ଘରୁ କୋରାପୁଟ ଯିବାକୁ କହି କାର୍ ଯୋଗେ ବାହାରିଥିଲେ।
ଗୁରୁବାର ସକାଳୁ ଟ୍ରେନ୍ ଲାଇନ୍ରୁ ତାଙ୍କ ଶବ ଉଦ୍ଧାର କରାଯାଇଥିଲା। ତାଙ୍କ ଗାଡ଼ିଟି ଟ୍ରେନ୍ ଲାଇନ୍ଠାରୁ କିଛି ଦୂରରେ ଥିବା ରାସ୍ତା କଡ଼ରୁ ମିଳିଛି।
ବାଲେଶ୍ୱର ବାଲିଆପାଳ ବ୍ଲକ ସିଙ୍ଗଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗାଁରେ ଜଣକଙ୍କ ଘରେ ନିଆଁ ଲାଗିଯାଇଛି ଏବଂ ଜାଗର ଦିନ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି।
ଜଟିଆ ପ୍ରମାଣିକ ନାମକ ବ୍ୟକ୍ତି ଜାଗର ଜାଳିବାକୁ ଯାଇଥିବା ବେଳେ ତାଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିଲା।
କୋଠରୀ ପଛପଟେ ଏକ ପେଟ୍ରୋଲ ବୋତଲ ଖୋଲ ଥିବା ଦେଖିବାକୁ ମଧ୍ୟ ମିଳିଛି ଏବଂ ତେଣୁ କେଉଁ ଦୁର୍ବୃତ୍ତ ରାଗରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି।
ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା ଆନୁକୂଲ୍ୟରେ ରାଜ୍ୟ ସଭାପତି ବସନ୍ତ ମଲ୍ଲିକ ତୃତୀୟ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି।
ସାରା ଦେଶ ତଥା ବିଦେଶରେ ଭାତୃଭାବ ପ୍ରତିଷ୍ଠା ଦିଗରେ ବସନ୍ତ ମଲ୍ଲିକଙ୍କ ଯୋଗଦାନ ଏକ ମାଇଲଖୁଣ୍ଟ ପ୍ରତିଷ୍ଠା କରିଥିଲା, ଯାହା ରାଉରକେଲାବାସୀଙ୍କ ପାଇଁ ଅନ୍ୟାନ୍ୟ ଉଦାହରଣ ସୃଷ୍ଟି କରିଛି।
ଏ ଅବସରରେ ଯୁବ ହଷ୍ଟେଲର ରାଉରକେଲା ଶାଖାର ସଭ୍ୟମାନେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା।
ଭାରତୀୟ ଜନଔଷଧି ପରିଯୋଜନା ପକ୍ଷରୁ ବୌଦ୍ଧ ସହରରୁ ଆରମ୍ଭ ହେଲା ସଚେତନତା ଶୋଭାଯାତ୍ରା।
ଏ ସପ୍ତାହରେ ପାଳନ ଅବସରରେ ବୌଦ୍ଧ ସହରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସାଧାରଣ ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରାଯାଇଛି।
ଫାର୍ମାସ୍ୟୁଟିକାଲ ବିଭାଗ ପକ୍ଷରୁ ଜିଲ୍ଲାରେ ଜନଔଷଧି କେନ୍ଦ୍ର ଖୋଲାଯାଇଛି। ଏହି କେନ୍ଦ୍ରରେ ବଜାରରେ ବିକ୍ରି ହେଉଥିବା ସମାନ ଔଷଧର ମୂଲ୍ୟଠାରୁ 50ରୁ 90% କମ୍ ମୂଲ୍ୟରେ ବିକ୍ରି ହେଉଛି।
ଏନେଇ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ମୁଖ୍ୟ ଅତିଥି ଭାବରେ ଡକ୍ଟର ଗୋପାଳ ଚନ୍ଦ୍ର ପାତ୍ର ଯୋଗଦେଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ।
ବୌଦ୍ଧ ଜିଲ୍ଲା ସଦର ମହକୁମାରେ ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଗୁରୁବାର ସହରର ଏସ୍ବିଆଇ ବ୍ୟାଙ୍କ ପଛପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ କରାଯାଇଛି। ବୌଦ୍ଧ ତହସିଲଦାର ଏବଂ ପୋଲିସ ବାହିନୀଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା।
ଗୋଟିଏ ଜେସିବି ମେସିନ୍ ସାହାଯ୍ୟରେ ଉଚ୍ଛେଦ କାମ ଜାରି ରହିଥିଲା। ବୌଦ୍ଧ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ କରାଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ମଣେଗଡ଼ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ କଲେଇପୋଷ ବରସୁଆଁ ରାସ୍ତାରେ ବାଇକ୍ ଓ 14 ଚକିଆ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି।
ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ନାମ ସୁନୀଲ ମୁଣ୍ଡା ଏବଂ ତାଙ୍କ ଘର ଦେବଦପୁର ବୋଲି ଜଣାପଡ଼ିଛି ଏବଂ ଦୁର୍ଘଟଣାରେ ସୁନୀଲଙ୍କ ଲହୁଣୀପଡ଼ା ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଖୋର୍ଦ୍ଧା ବ୍ଲକ କାଇପଦର ପଞ୍ଚାୟତରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି।
ଉକ୍ତ କାରଟି ମାନସ ରାଉତଙ୍କ ନାଁରେ ରହିଛି। ତେବେ କେଉଁ ଗୋଷ୍ଠୀର ଲୋକେ କାରରେ ନିଆଁ ଲଗାଇଛନ୍ତି ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଅନ୍ୟପକ୍ଷରେ ଆଗକୁ କିଭଳି ଗ୍ରାମରେ ହିଂସା ନ ଘଟିବ ତା ପାଇଁ ଗାଁରେ ପେଟ୍ରୋଲିଂ ଜାରି ରହିଛି।
ମାଲକାନଗିରି MB 44 ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ନାବାଳିକାର ମୃତ୍ୟୁକୁ ନେଇ ଚିକିତ୍ସା କରୁଥିବା ଫାର୍ମାସିଷ୍ଟକୁ ଉଚ୍ଛେଦିତ ଗ୍ରାମବାସୀ ରାଜରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଛନ୍ତି।
ଏମି 44 ଗାଁର ବାସୁଦେବ ବାଲାଙ୍କର ଝିଅ ବନ୍ଦନା ବାଲାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା। ତାଙ୍କୁ ମାଲକାନଗିରି ସଦର ମହକୁମା ସ୍ଥିତ ଏକ ଘରୋଇ କ୍ଲିନିକକୁ ନିଆଯାଇଥିଲା।
ତେବେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାଙ୍କର ମୃତ୍ୟୁ ହେବା ପରେ ପରିବାର ଏବଂ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଫାର୍ମାସିଷ୍ଟ ସନ୍ଦୀପ ବେହେରାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ।
ଏଥିସହ ରାଜରାସ୍ତାରେ ଘୋଷାଡ଼ି ମେଡିକାଲ ପର୍ଯ୍ୟନ୍ତ ଆଣିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
କୁଜଙ୍ଗ ବ୍ଲକରେ 28ଟି ପଞ୍ଚାୟତ ନିର୍ବାଚିତ ସରପଞ୍ଚ ସମର୍ଥକମାନେ ସାଇଲୋ ପଞ୍ଚାୟତରେ ବଡ଼ ଧୁମଧାମରେ ବିଜୟ ଉତ୍ସବକୁ ପାଳନ କରିଛନ୍ତି।
ଏକ ପଟୁଆରରେ ସମର୍ଥକ ଓ କର୍ମୀମାନେ ସରପଞ୍ଚ ସରୋଜ ସେଠୀଙ୍କୁ ପଞ୍ଚାୟତ ପରିକ୍ରମା କରାଯାଇଥିଲା।
ବିଜୟ ଉତ୍ସବରେ ପଞ୍ଚାୟତର 15ଟିରୁ ଅଧିକ ୱାର୍ଡ ସଭ୍ୟ ଏବଂ ସଭ୍ୟମାନେ ସାମିଲ ହୋଇଥିଲେ।
ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ 4ଟି ଗାଁରେ ଚିନାବାଦାମ ଚାଷ ପାଇଁ କୃଷି ବିଭାଗ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଛି।
ନଡ଼ିଆମ୍ବ, ପୋଳବନ୍ଧ ଏବଂ ଡିବିରିଚୋଳ ଅନେକ ଅଞ୍ଚଳରେ ଏହି ପ୍ରକଳ୍ପ ମାଧ୍ୟମରେ 30 ହେକ୍ଟର ଜଳସେଚିତ ଜମିକୁ ସହାୟତା ଯୋଗାଇ ଦିଆଯାଇଛି।
ଚାଷୀମାନେ ନିଜ ଜମିରେ ଚିନାବାଦାମ ଚାଷ କରୁଥିବା ସମୟରେ କେନ୍ଦ୍ରୀୟ କୃଷି ବିଭାଗୀୟ ପରିଦର୍ଶନ ଅଧିକାରୀ ଓ ମୋହନା କୃଷି ଅଧିକାରୀ ପହଞ୍ଚି କ୍ଷେତ ପରିଦର୍ଶନ କରିଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବାରଖମାଠାରେ 127 ବାଟାଲିୟନ ସିଆର୍ପିଏଫ୍ ପକ୍ଷରୁ ସିଭିକ୍ ଆକ୍ସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେବା ସହ ଅଞ୍ଚଳବାସୀଙ୍କ ନିକଟତମ ହେବା ଓ ସାଧାରଣ ଜନତାଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ପୋଲିସକୁ ଭୟ ନକରି ସର୍ବଦା ସହଯୋଗ କରନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ପାଇଁ ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ଆହ୍ୱାନ ଦେଇଛି ସିଆର୍ପିଏଫ୍।
ଏହି କାର୍ଯ୍ୟକ୍ରମରେ ସୁଡ୍ରା, ବରଖମା ଓ ରେବିଙ୍ଗିଆ ଅଞ୍ଚଳରେ ଅଭାବୀ ଏବଂ ଗରିବ ଲୋକଙ୍କ ପାଇଁ ସୋଲାର ଲ୍ୟାମ୍ପ, ରେଡିଓ ସେଟ୍ ଜନସାଧାରଣଙ୍କୁ ପ୍ରଦାନ କରିଛି ସିଆର୍ପିଏଫ୍।
ନୟାଗଡ଼ ବିଜେଡି ପକ୍ଷରୁ ଏକ ସାଂଗଠନିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ସ୍ଥାନୀୟ ବିଧାୟକ ତଥା କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିଲେ।
ଏହି ଅବସରରେ ଆଗାମୀ ପୌର ନିର୍ବାଚନରେ ଦଳୀୟ ପ୍ରାର୍ଥୀ ଚୟନ ନେଇ ଆଲୋଚନା ହୋଇଥିଲା।
ଏହା ସହିତ ନିର୍ବାଚନ ପରିଚାଳନା ଏବଂ ସାଂଗଠନିକ ରଣନୀତି ନେଇ ମଧ୍ୟ ଆଲୋଚନା କରାଯାଇଛି।
ବୈଠକରେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କ ସହ ବିଭିନ୍ନ ୱାର୍ଡର ଦଳୀୟ ସଭାପତି ଓ କର୍ମକର୍ତ୍ତାମାନେ ଯୋଗଦେଇ ସେମାନଙ୍କର ସାଂଗଠନିକ ମତାମତ ରଖିଥିଲେ।
ବାଲିଗୁଡ଼ା ବ୍ଲକର ଦୁଇଟି ଜୋନ୍ରେ ବିଜୟ ଲାଭ କରିଥିବା ନନ୍ଦିନୀ ମଲ୍ଲିକ ଓ ଆଶିଷ ଦିଗାଲ ବ୍ଲକ ସଭାପତି ଟୁନା ଦାସଙ୍କୁ ଭୋଟିଂ ସମ୍ବର୍ଦ୍ଧନା ଜଣାଇଛନ୍ତି।
ଅନ୍ୟପଟରେ ବ୍ଲକ ସଭାପତି ଟୁନା ଦାସ ମଧ୍ୟ ଗାଁ ଗାଁରେ କିଭଳି ଉନ୍ନତି ହେବା ତା ଉପରେ ସଚେତନତା ସୃଷ୍ଟି କରିଛନ୍ତି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମହାବିନାୟକ ମନ୍ଦିର ପରିସରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ।
ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହେବା ସହିତ ଜଗତର କଲ୍ୟାଣ ପାଇଁ ଯଜ୍ଞ କରାଯାଇଛି। ଏହି ଯଜ୍ଞ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଯାଜପୁର ଧର୍ମଶାଳା ବ୍ଲକ ଅଧୀନ ଜାରକା ଗଙ୍ଗାଧରପୁର ଗ୍ରାମ ପଞ୍ଚାୟତ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଲୋଚନ ଜେନା ବିଜେଡିରେ ସାମିଲ ହୋଇଛନ୍ତି।
ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଲୋଚନ ଜେନା ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଆଗାମୀ ଦିନରେ ଗଙ୍ଗାଧରପୁରକୁ ଏକ ଆଦର୍ଶ ପଞ୍ଚାୟତ କରିବା ତାଙ୍କର ମୂଳ ଲକ୍ଷ୍ୟ। ପଞ୍ଚାୟତର କିଭଳି ବିକାଶ ହେବ ସେ ଦିଗରେ ସେ ନଜର ଦେବେ ବୋଲି କହିଛନ୍ତି।
ଆଗାମୀ ପୌର ନିର୍ବାଚନରେ ପାରାଦୀପରେ ବିଜେଡି ବାଜିମାତ କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ତେବେ ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପୌରାଞ୍ଚଳରେ କାଉନସିଲର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇ ନାହିଁ।
ସେପଟେ ପାରାଦୀପ ପୌରପାଳିକା କାର୍ଯ୍ୟାଳୟ ପରିସରରେ ଆଶାୟୀମାନେ ଫର୍ମ କିଣିଥିବା ଜଣାପଡ଼ିଛି। ତେବେ ପ୍ରଥମ ଦିନରେ 9 ଜଣ ଆଶାୟୀ ଫର୍ମ କିଣିଛନ୍ତି।
ଅପରପକ୍ଷେ ବିଜେଡି ଟିକେଟ୍ ପାଇଥିବା ଅନେକ ଆଶାୟୀ ଗତ 2 ତାରିଖ ସନ୍ଧ୍ୟା ସୁଦ୍ଧା 19ଟି ୱାର୍ଡର 58 ଜଣ ଆଶାୟୀ ଦଳରୁ ଟିକେଟ୍ ପାଇବା ପାଇଁ ଆବେଦନ କରିଥିବା ଜଣାପଡ଼ିଛି।
ଜଳେଶ୍ୱର ବ୍ଲକ ବର୍ତ୍ତନା ପଞ୍ଚାୟତରେ ଥିବା ବେଆଇନ କରତକଳ ଉପରେ ବନ ବିଭାଗ ଚଢ଼ାଉ କରିଛି।
ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ବନ ବିଭାଗର ଏକ 30 ଜଣିଆ ଟିମ୍ ଡିଏଫ୍ଓ ବିମଳ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ଚଢ଼ାଉ କରିଥିଲେ।
ଏଥିରେ ରେଞ୍ଜର ଗଣେଶ ପ୍ରସାଦ ଲେଙ୍କା, ଫରେଷ୍ଟର, ବହୁ ଅଧିକାରୀମାନଙ୍କ ସହ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ଚାଟ ରାକଚଡ଼ା ପ୍ରାଥମିକ ବିଦ୍ୟାଳୟରେ ଦୁମୁକା ଗାଁ ସ୍କୁଲରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି।
ଏ ସ୍କୁଲ କାମ ଜେଇଙ୍କ ନାଁରେ ହେଉଥିବା ବେଳେ ଗୋଲରାହାଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ସର୍ବସର୍ବା ସାଜିଛନ୍ତି।
ମୋହନାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଅଟୋ। ଦୁର୍ଘଟଣାରେ 4 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର।
ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ପି ଗୋବିନ୍ଦପୁର ଗ୍ରାମରେ ଅଟୋ ଦୁର୍ଘଟଣାରେ ଡ୍ରାଇଭର ସମେତ 4 ଜଣ ଆହତ ହୋଇଛନ୍ତି।
ଆଜି ଏକ ଅଟୋ ଯୋଗେ କେଶରୀ ଗ୍ରାମରୁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତକୁ ପିଡିଏସ୍ ଚାଉଳ ଆଣିବାକୁ 8 ଜଣ ବ୍ୟକ୍ତିଙ୍କୁ ନେଇ ଯାଉଥିବା ସମୟରେ ଅଟୋଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ ଚଳାଇଛି। ଜଣେ ଗୁରୁତର ମହିଳାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି।
ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକରେ ବିଜେଡି ପ୍ରାର୍ଥୀ ପତିତପାବନ ବୈଦ୍ୟ ଜିଲ୍ଲା ପରିଷଦରେ ବିଜେତା ପରେ ନିଜ ସମର୍ଥକମାନଙ୍କ ସହିତ ଜୋନ୍ ପରିଭ୍ରମଣ କରିଛନ୍ତି।
ମାଲକାନଗିରି ଜିଲ୍ଲା 326 ନମ୍ବର ଜାତୀୟ ରାଜପଥ ଏମ୍ପିବି 31 ଗାଁରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି।
ମାଥିଲି ବ୍ଲକ ଅନ୍ତର୍ଗତ ଦଳପତିଗୁଡ଼ାଠାରେ ସରପଞ୍ଚ ପ୍ରାର୍ଥୀ ଏବଂ ଅନ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଦେଖିବାକୁ ମିଳିଥିଲା।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିରରେ ଅର୍ଦ୍ଧମାସିକ ହୁଣ୍ଡି ଗଣତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି ଗଣତି ପ୍ରକ୍ରିୟାରେ 8,06,000 ଟଙ୍କା, 45 ଗ୍ରାମ ସୁନା ଏବଂ 230 ଗ୍ରାମ ରୂପା ଆୟ ହୋଇଛି।
ଏହି ଗଣତି କାର୍ଯ୍ୟକ୍ରମରେ ଦେବଦତ୍ତ ନିରୀକ୍ଷକ ସମେତ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ, କର୍ମଚାରୀ ଓ ସ୍ଥାନୀୟ ପୋଲିସ ଉପସ୍ଥିତ ଥିଲେ।
ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ପୋଲିସ 6 ଜଣ ଆନ୍ତରାଜ୍ୟ ଚୋରଙ୍କୁ ଗିରଫ କରିଛି। ମେଗାପାନିଆ ପ୍ରକଳ୍ପ ପାଇଁ ବଡ଼ ବଡ଼ ଲୁହା ପାଇପ୍କୁ ଏହି ଚୋରମାନେ ଚୋରି କରୁଥିଲେ।
ଗତ 26 ଓ 27 ତାରିଖରେ ବାଦିମାଲ ଓ ଅମାପାଲି ଅଞ୍ଚଳରେ ରଖାଯାଇଥିବା ପାଇପ୍କୁ ଚୋରି କରି କନକତୋରା ନିକଟସ୍ଥ ଜଙ୍ଗଲରେ ଲୁଚାଇ ରଖିଥିଲେ।
ପୋଲିସ ଚଢ଼ାଉ କରି ପାଇପ୍ ବୋଝେଇ ଦୁଇଟି ଟ୍ରକ୍ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଛତିଶଗଡ଼ର ବିନୋଦ ରାଜ ଚୌହାନ ମାଷ୍ଟର ମାଇଣ୍ଡ ଥିଲା।
ମୁଖ୍ୟ ଅଭିଯୁକ୍ତ ବିନୋଦ ରାଜ ଚୌହାନ ନିଜ ଟ୍ରକ୍ରେ ନକଲି ଗାଡ଼ି ନମ୍ବର ବ୍ୟବହାର କରି ଚୋରି କରୁଥିଲା।